ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ସିକ୍ରେଟ ନଲେଜ ପାର୍ଟ 21, 21ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଜିର ଆଲୋଚ୍ୟ ବିଷୟବସ୍ତୁ ମୁଖ୍ୟତଃ ଏକ ମହତ୍ତର ବ୍ୟକ୍ତିତ୍ୱ ଆମକୁ ଅଧିକାର କରିନିଏ। A greater personality sometimes possesses us, page 47. ତେଣୁ ସେଇ ପର୍ସନାଲିଟି କିଏ, ସେ କେମିତି କଣ ଆମକୁ, ଆମେ ଯେତେବେଳେ ମୁଁ ମୋର ଏସବୁ ଜିନିଷ ହେଇକିରି ରହିଥାଏ, ସେ ପର୍ଯ୍ୟନ୍ତ ସମସ୍ୟା କୋଉଠି ଥାଏ ନା ଭଗବାନଙ୍କୁ ଆସିବା ପାଇଁ ଜାଗା କାହିଁ, ଭଗବାନଙ୍କର ଆସିବା ପାଇଁ ଜାଗା କାହିଁ? ଗୋଟେ ଗୋଟେ ସମୟରେ ଆପଣ ଘରେ, ଏବେ ଆପଣ ଘରେ ଅଛନ୍ତି, ଯେତିକି ଜଣ ରହୁଛନ୍ତି ଆପଣ ଆଡଜଷ୍ଟ କରି ରହୁଛନ୍ତି। ହଠାତ୍ ଅଲ୍ ଆଟ୍ ଏ ସଡନ୍ ଗୋଟେ ଫଙ୍କସନ କରିଦେବେ, ବାହାଘର ବ୍ରତାଘର କରିଦେବେ, ତେଣୁ ଲୋକମାନେ ଆସିକରି ପହଞ୍ଚିବେ। ତେଣୁ ଲୋକମାନେ ଯେତେବେଳେ ଆସିକରି ପହଞ୍ଚିବେ, ତାକୁ ତ ଟିକେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିବେ। ତେଣୁ ଗୋଟେ ଜାଗା ଖାଲି କଲେ ସେମାନେ ଆସି ରହିବେ, କିମ୍ବା ଅନ୍ୟ ଯଦି ଅନ୍ୟ କୋଉଠି ଜାଗା ନେଇଥିବେ ତାହେଲେ ସେମାନେ ଆସିକି ରହିବେ। କିନ୍ତୁ ସମସ୍ୟା ହଉଛି କଣ, ଯଦି ଜାଗା ତିଆରି ନ କରିପାରିବେ ସେମାନେ ରହିବେ କୋଉଠି? ସେ ଆସିବେ ପଳେଇବେ, ବସିବାକୁ ଜାଗା ନଥିବ। ଠିକ ସେଇଭଳିଆ ଏମାନେ ହେଲେ ଟେମ୍ପୋରାରୀ ଷ୍ଟେୟର୍ସ, ଆସୁଛନ୍ତି, ତାଙ୍କ କାମ ସରିଗଲେ ଚାଲିଯିବେ। କିନ୍ତୁ ଯିଏ ପରମାନେଣ୍ଟଲି ରହିବାକୁ ଆସିବ ତା ପାଇଁ ଗୋଟେ ପରମାନେଣ୍ଟ ଜାଗା ତିଆରି କରିବାକୁ ପଡିବ। ସେଟା ପରମାନେଣ୍ଟ ଜାଗାଟା କେମିତି ତିଆରି କରିବେ, କାହା ପାଇଁ କେମିତି, ତା ଆମକୁ ଜାଣିପାରୁ, ଆମକୁ ଜଣା ନାହିଁ। ତେଣୁ ଯିଏ ତିଆରି କରିବ, ଯିଏ ଡାକିବ, ତାକୁ ତ ଆଣିବାକୁ ପଡିବ। ସିଏ ତ ଆସିକରି ପହଞ୍ଚିଲା ପରେ ଆମକୁ ନେଇକରି କାମ, ଆମକୁ ସମ୍ପୂର୍ଣ୍ଣ ଅଧିକାର କରିନବ, ଇନଷ୍ଟ୍ରୁମେଣ୍ଟ କରିକିରି କାମରେ ଲଗେଇବ। ଯାହାକୁ ଆମେ କିଛି କିଛି ଜାଣିଛୁ ଯେ ଏଇ ହଉଛି ଆମରି ସତ୍ତା, ଆମରି ଭିତରେ ଅଛି, କିନ୍ତୁ ତାକୁ ବାହାରକୁ ଆଣିବାକୁ ଦଉନୁ। କାହିଁକି ନା ଆମେ ଏମିତି ଏକ ଚେତନାରେ ଅଛନ୍ତି, ଯେମିତି ଯୋଉ ମଝିରେ ଝୁଲନ୍ତି, ଆମେ ସେଇଭଳିଆ ଅବସ୍ଥାରେ ଅଛି। ସେମାନେ ତ ଜାଣିନାହାନ୍ତି, ଅନେକ ଲୋକ ସେ ତାଙ୍କର ରହିଯାଇଛନ୍ତି, ତାଙ୍କର ଖାଇବି ଆରାମରେ ଅଛନ୍ତି। ଆପଣମାନେ ଆମେମାନେ କିଛି କିଛି ଜାଣିଲୁଣି, କିନ୍ତୁ ଆଗକୁ ଯିବା ପାଇଁ ଚାହୁଁନୁ। ତେଣୁ ଆମ ପାଇଁ ସମସ୍ୟା, ବଡ ତରନ୍ତି ସାନ ତରନ୍ତି, ମଝି ମଝିକିଆ ବୁଡି ମରନ୍ତି, ଯୋଉ ଆମର ଯୋଉ ସମସ୍ୟା ଆମେ ଦେଖୁ। ତେଣୁ ଏଠି ଯୋଉ ତିନୋଟି ଲାଇନ ଅଛି, ଏ ଗ୍ରେଟର ପର୍ସନାଲିଟି, ଏକ ମହତ୍ତର ବ୍ୟକ୍ତିତ୍ୱ, ସମଟାଇମ୍ସ ପଜେସ୍, ସବୁବେଳେ ନୁହେଁ, ବେଳେ ବେଳେ, which yet we know is ours, ଯାହାକୁ ଆମେ ନିଜର ବୋଲି ଜାଣୁ, କିମ୍ବା we adore the master of our souls, ଆମେ ତାଙ୍କୁ କଣ କରୁ, ଆମ ଅନ୍ତରାତ୍ମାର ଅଧୀଶ୍ୱର ବୋଲିକି ଆମେ ତାକୁ ଜାଣିଛୁ, ପଢିଛନ୍ତି, ବୁଝିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି, ଅନୁଭବ କରିଛନ୍ତି। ତାରି ଭିତରେ କିଛି କିଛି ଆପଣ ସମ୍ପୂର୍ଣ୍ଣ ନୁହେଁ, ଅନ୍ୟମାନେ ଜାଣିନାହାନ୍ତି, ହୁଏତ ଜାଣିଥିଲେ ସେ କଣ କରନ୍ତି, କିନ୍ତୁ ଆପଣ କିଛି କିଛି ଜାଣୁଛନ୍ତି, ବୁଝୁଛନ୍ତି। ଯାହାର ଅର୍ଥ ହଉଛି, ବେଳେ ବେଳେ ଏକ ମହତ୍ତର ବ୍ୟକ୍ତିତ୍ୱ ଆସି ଆମକୁ ଅଧିକାର କରିନିଏ, ଯଦ୍ୟପି ଆମେ ଏହାକୁ, ଏଇ ବ୍ୟକ୍ତିତ୍ୱକୁ ନିଜର ବୋଲିକିରି ଜାଣୁ, ଅଥବା ଆମର ଅନ୍ତରାତ୍ମାର ଅଧୀଶ୍ୱର ରୂପେ ତାକୁ ଆମେ କଣ କରୁ ନା ଭକ୍ତି ଭରେ ପୂଜା ମଧ୍ୟ କରୁଛୁ। ଯାହା ହଉ, ତାର ଯାହା ପଢିଲେ ଆମେ ତା ଭିତରକୁ ଟିକେ ପ୍ରବେଶ କରିବା। ଆମେ ଗ୍ରେଟର ପର୍ସନାଲିଟି, ଆମେ ଯାହାକୁ କହିଲେ ଗୋଟେ ଗ୍ରେଟର ପର୍ସନାଲିଟି, ପର୍ସନାଲିଟି ତ ପର୍ସନାଲିଟି, ଗୋଟେ ପର୍ସନ ଅଛି, ତାର ପର୍ସନାଲିଟି ଅଛି ନା, ଆପଣଙ୍କର ଗୋଟେ ପର୍ସନାଲିଟି ତାର ବଢି ବଢି ବଢିଆ। ତେଣୁ ଏଠି କହୁଛି ଗ୍ରେଟର ପର୍ସନାଲିଟି କଥା ହଉଛି, ମାନବୀୟ ବ୍ୟକ୍ତିତ୍ୱ କଥା ଏଠି କୁହାଯାଇନି। ଏଠି ମାନବୀୟ ବ୍ୟକ୍ତିତ୍ୱ, ଗୋଟେ ଲୋକ ଅଛି, ତାର ଭଲ ପର୍ସନାଲିଟି ଅଛି, ମୋଦିଜୀଙ୍କର ଭଲ ପର୍ସନାଲିଟି ଅଛି, ଯୋଉଥିପାଇଁ କି କଣ କରୁଛନ୍ତି, ଯେମିତି ଏବେ ଅବଶ୍ୟ ମନ ଭାଙ୍ଗି ରଖିବାକୁ ହଉ ବରଂ, ଜୋ ବାଇଡେନ ଆମେରିକାର ପ୍ରେସିଡେଣ୍ଟ, ଆପଣ ବହୁତ ପପୁଲାର, ମୁଁ ଚାହୁଁଛି ଆପଣଙ୍କର କଣ ନେବା ପାଇଁ, ଅଟୋଗ୍ରାଫି ନେବା ପାଇଁ ଚାହୁଁଛି। ଏଟା ହଉଛି ହ୍ୟୁମାନ ଲେବୁଲରେ ଧୀରେ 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 ବଢୁଛି। କିନ୍ତୁ ଏଠି କହୁଛି ଯେ ମାନବୀୟ ବ୍ୟକ୍ତିତ୍ୱ ପ୍ରତି କୁହାଯାଉ, ତାହା ହେଲା ପର୍ସନ ବା ପୁରୁଷର ବ୍ୟକ୍ତିତ୍ୱ। ପରମ ପୁରୁଷ ଅନେକ ସମୟରେ ଅନେକ ନୈବ୍ୟକ୍ତିକ ବ୍ୟକ୍ତିତ୍ୱକୁ ଧାରଣ କରି ଏହି ବିଶ୍ୱ ପ୍ରକୃତି ମଧ୍ୟକୁ ସେ ସବୁକୁ ରୂପ ପ୍ରଦାନ କରିଛନ୍ତି। ସବୁବେଳେ ଆଲୋଚନା କରୁଛନ୍ତି, ପରମ ପୁରୁଷ ଅନେକ ନୈର୍ବ୍ୟକ୍ତିକ ବ୍ୟକ୍ତି ସତ୍ୱକୁ ଧାରଣ କରି ବିଶ୍ୱ ପ୍ରକୃତି ମଧ୍ୟରେ ସେ ସବୁକୁ ରୂପ ପ୍ରଦାନ କରନ୍ତି। ତାଙ୍କର ନୈବ୍ୟକ୍ତିକତା ହେଲା ଏକ ମୌଳିକ ତଥା ବିଶ୍ୱଗତ ତତ୍ତ୍ୱ, ଇମ୍ପର୍ସନାଲିଟି, ଏକ ମୌଳିକ ଏବଂ ବିଶ୍ୱଗତ ତତ୍ତ୍ୱ। ତାହା ହେଲା ତାହା ଏକ ସତ୍ତା, ଏକ ଚେତନା, ଏକ ଶକ୍ତି, ଯାହା ବହୁବିଧ ରୂପରେ ପ୍ରକାଶିତ ହେଉଛି। ତାହା ଏମିତି ଏକ ସତ୍ତା, ଏକ ଚେତନା ଏବଂ ଶକ୍ତି ବିଭିନ୍ନ ରୂପରେ, ବହୁବିଧ ରୂପରେ ସେ ପ୍ରକାଶିତ ହେଉଛି। ତାଙ୍କର ଅନନ୍ତ ସାମର୍ଥ୍ୟ ଏବଂ କାର୍ଯ୍ୟକାରିଣୀ ଶକ୍ତି ବ୍ୟକ୍ତି ସତ୍ତାର ବ୍ୟକ୍ତିତ୍ୱ ନିର୍ମାଣରେ ଉପାଦାନ ରୂପେ କାମ କରନ୍ତି। ପର୍ସନାଲିଟିକୁ ସେ ତିଆରି କରୁଛନ୍ତି, ହ୍ୟୁମାନ ପର୍ସନାଲିଟି ତିଆରି କରୁଛି କିଏ ସେ ନା ତାଙ୍କର ଅନନ୍ତ ସାମର୍ଥ୍ୟ, ଅନନ୍ତ ମାନେ ଯାହାର ଅନ୍ତ ନାହିଁ, ତାଙ୍କର କାର୍ଯ୍ୟକାରିଣୀ ଶକ୍ତି ତାକୁ ତିଆରି କରୁଛି। ସେଥିପାଇଁ ଅଭିବ୍ୟକ୍ତ ବିଶ୍ୱର ଗତିଶୀଳତା ଦିଗରେ ନାନା ବ୍ୟକ୍ତିତ୍ୱର ବୈଚିତ୍ର୍ୟ ଦେଖିବାକୁ ମିଳେ। ନିର୍ଭର କରୁଛି, ସେ ସବୁ ପ୍ରକାର ତିଆରି କରୁଛନ୍ତି ଆଉ ସବୁ ଯାକ ଅଲଗା ଅଲଗା ତିଆରି କରୁଛନ୍ତି। ନାନା ପ୍ରକାର ବୈଚିତ୍ର୍ୟ, ବ୍ୟକ୍ତିତ୍ୱର ବୈଚିତ୍ର୍ୟ ଆମେ ଦେଖିବାକୁ ପାଉଛୁ। ଏଠାର ବ୍ୟକ୍ତି ସତ୍ତା ହିଁ ନୈବ୍ୟକ୍ତିକ ତତ୍ତ୍ୱକୁ ଧାରଣ କରିକିରି ସବୁକୁ ସମ୍ମୁଖ ଭାବରେ ପ୍ରସ୍ଫୁଟିତ କରାଏ।
କାରଣ ସିଏ ତିଆରି କରିଛନ୍ତି, ପର୍ପସ୍ ହଉଛି ଏଇଆ। ତେଣୁ ସିଏ କଣ କରୁଛି, ଏଇ ଯୋଉ ବ୍ୟକ୍ତି ସତ୍ତା, ଯୋଉ ଇମ୍ପର୍ସନାଲ ତତ୍ତ୍ୱ, ନୈର୍ବ୍ୟକ୍ତିକ ତତ୍ତ୍ୱକୁ ଧାରଣ କରିକିରି ସେ ସବୁକୁ ସମ୍ମୁଖ ଭାବରେ ରଖିଛନ୍ତି। ସେହି ଦିବ୍ୟ ବ୍ୟକ୍ତିତ୍ୱ ସାଧକର ଅନ୍ତରାତ୍ମା ନିକଟରେ ନିଜକୁ କିପରି ଉନ୍ମୋଚିତ କରିଦିଅନ୍ତି। ଏଇ ଯୋଉ ଦିବ୍ୟ ବ୍ୟକ୍ତିତ୍ୱ ଯିଏ ତିଆରି ହେଇଛି, ଅନ୍ତରାତ୍ମା ପାଖରେ କେମିତି କଣ ସେ ତିଆରି ହଉଛି, ସେ ଉପନିଷଦରେ ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି ତାକୁ। ତେଣୁ କହିଲେ ଦିବ୍ୟ ବ୍ୟକ୍ତିକୁ ବହୁବିଧ ରୂପ ଏବଂ ନାମ ମଧ୍ୟରେ ବ୍ୟକ୍ତି ଆତ୍ମା ନିକଟରେ ନିଜକୁ ଉନ୍ମୋଚିତ କରିଦିଅନ୍ତି। ସେଇ ଯୋଉ ଦିବ୍ୟ ବ୍ୟକ୍ତିତ୍ୱ ଅନେକ ରୂପ ଏବଂ ନାମ ତାରି ମଧ୍ୟରେ ଆତ୍ମା ନିକଟରେ ନିଜକୁ କଣ କରନ୍ତି ନା ବ୍ୟକ୍ତ କରନ୍ତି, ନିଜକୁ ଉନ୍ମୋଚିତ କରନ୍ତି। ଏହି ରୂପ ବା ନାମକରଣ, ଯୋଉ ବିଭିନ୍ନ ରୂପ ବିଭିନ୍ନ ନାଁ, ଗୋଟିଏ ଅର୍ଥରେ ବ୍ୟକ୍ତି ଚେତନା ମଧ୍ୟରେ ରୂପ ଗ୍ରହଣ କରେ, ବ୍ୟକ୍ତି ଚେତନା ଭିତରେ ସେ ରୂପ ଗ୍ରହଣ କରୁଛି। ଅନ୍ୟ ଅର୍ଥରେ, ଗୋଟିଏ ଅର୍ଥରେ ତାହା କଣ କରୁଛି, ରୂପ ଗ୍ରହଣ କରୁଛି। ଅନ୍ୟ ଅର୍ଥରେ ସେମାନେ ହେଲେ ପରମେଶ୍ୱରଙ୍କ ଦ୍ଵାରା ପ୍ରକଟିତ ହେଇଥିବା ଶାଶ୍ୱତ ପ୍ରତୀକରାଜି, ଯିଏକି ମନ ରୂପରେ ପରିଣତ ହଉଛି। ଗୋଟିଏ ରୂପ ଗ୍ରହଣ କରୁଛି, ଆଉ ଗୋଟିଏ କଣ କରୁଛି ନା ମନ ରୂପରେ ପରିସର ଭିତରେ ବହୁ କଣ ହଉଛନ୍ତି, ବହୁର ଚେତନା ନିକଟରେ ଆପଣଙ୍କୁ ପୂର୍ଣ୍ଣ ରୂପେ ମୂର୍ତ୍ତ ରୂପେ ରୂପ ପ୍ରଦାନ କରନ୍ତି। ପ୍ରତ୍ୟେକର ଏକତ୍ୱ ଲାଭର ପ୍ରତ୍ୟାଗମନରେ ମଧ୍ୟ ସହାୟତା କରନ୍ତି। ସବୁ ଯାକ ସେଇଠି ଆଉ ଥରେ କହୁଛି, ବୁଝିବା ଦରକାର, ବୁଝିବା ଯାହା ବି ହଉ ଟିକେ ଶୁଣିବାକୁ ଚେଷ୍ଟା କରିବା। ଏଇ ଯୋଉ ଦିବ୍ୟ ବ୍ୟକ୍ତିତ୍ୱ, ଡିଭାଇନ ପର୍ସନାଲିଟି, ନାନା ରୂପ ଏବଂ ନାମ ମଧ୍ୟରେ ନିଜ କଣ କଣ ନିଜକୁ ଉନ୍ମୋଚିତ କରନ୍ତି। ବିଭିନ୍ନ ପ୍ରକାର ନାଁ ଆଉ ବିଭିନ୍ନ ପ୍ରକାର ବହୁବିଧ ରୂପ ଏବଂ ନାମ। ଏହି ରୂପ ଏବଂ ନାମ, ଯୋଉ ରୂପ ବା ନାମ ଯାହାକୁ କହିଲେ, ଗୋଟିଏ ଅର୍ଥରେ କଣ ହଉଛି ନା ବ୍ୟକ୍ତି ଚେତନା ରୂପରେ ଗୋଟାଏ ପଟରେ ରୂପ ଗ୍ରହଣ କରୁଛି, ଅନ୍ୟ ଅର୍ଥରେ ସେ କଣ କରୁଛନ୍ତି, ପରମେଶ୍ୱରଙ୍କ ଦ୍ଵାରା ପ୍ରକଟିତ ହୋଇଥିବା ଶାଶ୍ୱତ ପ୍ରତୀକରାଜି, ଯିଏ ମନକ ରୂପକ ପରିସର ଭିତରେ ବହୁର ଚେତନା ମଧ୍ୟରେ ଆପଣଙ୍କୁ ମୂର୍ତ୍ତ ରୂପ ପ୍ରଦାନ କରନ୍ତି। ବହୁର ଚେତନା ଏକ, ସେ ଗୋଟିଏ ପଟରେ ଏକରେ, ଅନ୍ୟ ପଟରେ ହଉଛି ମାନେ ବହୁରେ ରୂପରେ ପ୍ରଦାନ କରନ୍ତି ଏବଂ ପ୍ରତ୍ୟେକ ଏକତ୍ୱ ଲାଭର ପ୍ରତ୍ୟାଗମନରେ ସହାୟତା କରନ୍ତି। ଏଡ୍ସ କଣ ହଉଛି, return to its own unity, ଯିଏକି ଅଲଗା ହେଇ ରହିଛନ୍ତି ତାକୁ ସେ କେମିତି ପଛରେ ଫେରିବେ ଏକ ଭିତରକୁ, ବହୁତରୁ ଏକକୁ କେମିତି ଫେରିବେ ସେଥିପାଇଁ ସହାୟତା କରନ୍ତି। କାରଣ ଏକରୁ ଅନେକ ହେଇଛନ୍ତି, ଅନେକରୁ ପୁଣି କେମିତି ଏକ ହେବେ ତାକୁ ସହାୟତା କରୁଛନ୍ତି। ତେଣୁ ସବୁ ଭିତରେ ଭିନ୍ନ ନାଁରେ ଭିନ୍ନ ରୂପରେ ସେ ରହିକିରି ଆମକୁ ସହାୟତା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କୃପାବଶତଃ ସେହି ଅନନ୍ତ ଗୁଣ ବିଶିଷ୍ଟ ବ୍ୟକ୍ତିତ୍ୱ, ଦିବ୍ୟ ବ୍ୟକ୍ତିତ୍ୱ, ଅନନ୍ତ ଗୁଣ, ଡିଭାଇନ ପର୍ସନାଲିଟି କହୁଛନ୍ତି, ତାଙ୍କର ବିଭିନ୍ନ ଗୁଣ ଅଛି। ଅନନ୍ତ ମାନେ ଯାହାର ଅନ୍ତ ନାହିଁ, ଶେଷ ନାହିଁ। ସେଇ ଦିବ୍ୟ ବ୍ୟକ୍ତିତ୍ୱ ବେଳେ ବେଳେ ଆମର ଗ୍ରହଣଶୀଳତାକୁ ଅଧିକରୁ ଅଧିକ ବିକଶିତ ଏବଂ ସମୃଦ୍ଧ କରିବା ଲାଗି ଆମ ବ୍ୟକ୍ତିତ୍ୱକୁ ସେ ଅଧିକାର କରିନିଅନ୍ତି। କାହିଁକି ଗୋଟେ ଜିନିଷ କହିଲେ, ମନେ କରନ୍ତୁ ଲୋକ ଆସିକରି କାମ କଲେ, ଲୋକ ଆସିକରି ଯିଏ କାମ କଲେ ତାକୁ ଗୋଟେ ମ୍ୟାନେଜମେଣ୍ଟ ବା ସୁପରଭାଇଜର ଅଣ୍ଡରରେ ଦିଆଯାଏ। ସୁପରଭାଇଜର ଅଣ୍ଡରରେ ଦିଆହେବାର କି ମ୍ୟାନେଜର ଅଣ୍ଡରରେ ଦେବାର କାରଣ କଣ ହଉଛି? ଏଠି ମାଲିକ ତ ଆସି ସବୁ ଦେଖିବ ନାହିଁ, କିନ୍ତୁ ଯଦି ସମସ୍ତଙ୍କୁ ନିଜ ନିଜ ରାସ୍ତାରେ ଛାଡ଼ିଦେବାକୁ ଯିବାକୁ ଛାଡ଼ି ଦିଆଯାଏ, ତାହେଲେ ସେ କଣ କରିବେ ନା ନିଜେ କଣ କରିବେ, କୁଆଡେ ଯିବେ, କେମିତି କାମ କରିବେ, କିଏ ବିଶ୍ରାମ ନେବ, କିଏ କାମ ନ କରିବ, ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଠି କଣ ହଉଛି, ଜଣଙ୍କ ଦାୟିତ୍ୱରେ ଦିଆଯାଇଛି, ସିଏ ତାକୁ କାମ କରେଇବ ଏବଂ ଅର୍ଗାନାଇଜ ୱେରେ ହାରମୋନିୟସଲି କାମ କରେଇବ। ତେଣୁ ଯୋଉ ଅନନ୍ତ ଗୁଣ, କାହାର କୋଉ ଗୁଣ ଅଛି ଆପଣ କହିପାରିବେନି। ଯେତେ ଲୋକ କାମ କରୁଛନ୍ତି ସମସ୍ତଙ୍କ ଭିତରେ ଗୁଣ ଅଲଗା ଅଲଗା। ଯୋଉ ଡିଭାଇନ ପର୍ସନାଲିଟି ବେଳେ ବେଳେ ଆମର ରିସେପ୍ଟିଭିଟିକୁ, ଆମର ଯୋଉ ଗ୍ରହଣଶୀଳତାକୁ ସେ ଧୀରେ ଧୀରେ କଣ କରନ୍ତି ନା ବଢେଇ ଦଉଛନ୍ତି, ଅଧିକରୁ ଅଧିକ ବଢେଇ ଦିଅନ୍ତି। ବିକଶିତ ଏବଂ ସମୃଦ୍ଧ କରିବା ପାଇଁ ଆମ ବ୍ୟକ୍ତିତ୍ୱକୁ ସେ ଅଧିକାର କରିନିଅନ୍ତି। ଯଦି ସେକୁ କଣ କରନ୍ତି, ମନେ କରନ୍ତୁ ଗୋଟେ ଲୋକ ଆପଣଙ୍କ ଘରେ ଆଜି ଯାଉଛି କାମ କରିବା ପାଇଁ, ଆପଣ ତାକୁ ରଖିଛନ୍ତି, ଯୋଉ କାମରେ ଏତେ ପଇସା ଦିଅନ୍ତୁ, ସେ ପଇସା ନେଇକରି ଆପଣଙ୍କ ପାଖରେ କାମ କରିବା ପାଇଁ ଆଗ୍ରି ରାଜି ଅଛି ବୋଲିକିରି ଆପଣ ତାକୁ କାମ କରାଉଛନ୍ତି। ଯଦି ସେ ରାଜି ନ ହବ ଆପଣ ତାକୁ ଡାକିପାରିବେନି। ସିଏ ଯଦି ଆପଣଙ୍କ ଘର ପାଖରେ ଯାଉଛନ୍ତି, ମନେ କରନ୍ତୁ ଆପଣଙ୍କ ଘରର ଗୋଟେ ଲୋକ ଅଛି, ଦାୟିତ୍ୱ ତାକୁ ମେଡ୍ ସର୍ଭେଣ୍ଟ ଆପଣଙ୍କୁ ଦାୟିତ୍ୱ ଦେଇକି ଯାଇଛନ୍ତି, ଚାବି ଦେଇକି ଯାଇଛନ୍ତି ଘରକୁ। କାହିଁକି ସିଏ କାମ କରୁଛି, ଆପଣ ତାକୁ ଦାୟିତ୍ୱ ଦେଲେ, ଇଟ୍ ହାଜ ବିନ୍ କଣ ହଉଛନ୍ତି ଯୋଉଗୁଡାକୁ ସେମାନେ ହଉଛନ୍ତି ଆଗ୍ରିଡ୍ ଅପନ୍, ସେ କାମ କରିବ ବୋଲି ସ୍ଥିର କରିଛି, ଆପଣ କାମରେ ରଖିବ ବୋଲି ସ୍ଥିର କରିଛନ୍ତି, ଯାହା ତାକୁ ଦବାର ଆପଣ ତାକୁ ବୁଝାବୁଝି କରୁଛନ୍ତି। ତେଣୁ ଏ ଜିନିଷ ହେଇସାରିଛି, ତେଣୁ ସିଏ ଆସିକରି କାମ କରୁଛି ଏବଂ ଆପଣ ତାକୁ କାମ କରୁଛନ୍ତି। ଆଚ୍ଛା, ସିଏ ଯଦି ତା ଧାରାରେ କାମ କରିବ, ଆପଣ ତାକୁ କାମ କରିପାରିବେନି। ମନେ କରନ୍ତୁ ଗୋଟେ ରୋଷେଇଆ ଆସି ଆପଣଙ୍କ ପାଖରେ ପହଞ୍ଚୁଛି, ସପୋଜ ସିଏ କଣ କରିଛି, ତାର ସିଏ ଚାହୁଁଛି ଯେ ତା ଷ୍ଟାଇଲରେ ଗୋଟେ କଣ ରାନ୍ଧି ଦେଇକିରି ପଳେଇବ, କିନ୍ତୁ ଆପଣଙ୍କର ସେଟା ରିକ୍ୱାରମେଣ୍ଟ ନାହିଁ। ତେଣୁ ଆପଣ ଚାହୁଁଛନ୍ତି ଆଉ ଗୋଟେ କରିବା ପାଇଁ, ସିଏ ହୁଏତ ତାକୁ ଜାଣିନାହିଁ, ତେଣୁ ଆପଣ ତାକୁ କଣ କରୁଛନ୍ତି, ଆଣୁଛନ୍ତି, ନିଜର ଭାବୁଛନ୍ତି, ତାକୁ ଶିଖଉଛନ୍ତି, ତାକୁ ସହାୟତା କରୁଛନ୍ତି। ଧୀରେ ଧୀରେ ତାର ରିସେପ୍ଟିଭିଟି ହବ, ସେ କିନ୍ତୁ ଅଧିକ ଶିଖିବ, ଶିଖିଲେ କଣ ହବ ନା ଆପଣଙ୍କୁ ହେଲ୍ପ କରିବ, ସର୍ଭ କରିବ।
ତେଣୁ ଏଠି ଯୋଉ ରିସେପ୍ଟିଭିଟିକୁ ଅଧିକ ସମୃଦ୍ଧ କରିବା ପାଇଁ, ବିକଶିତ ଏବଂ ସମୃଦ୍ଧି କରିବା ପାଇଁ ଅଧିକରୁ ଅଧିକ ଆମ ବ୍ୟକ୍ତିତ୍ୱକୁ ସେ ଅଧିକାର କରିନିଅନ୍ତି। ଯଦି ଯେପର୍ଯ୍ୟନ୍ତ ସେ ଆପଣଙ୍କ ପାଖରେ କାମ କରିନାହିଁ କିମ୍ବା ଆପଣ ତାକୁ ଦରମା ଦଉନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ତାର କିଛି କରିପାରିବେ। ଯେତେବେଳେ ସେ ଆସିକରି ପହଞ୍ଚିଲା, ଆପଣ ତାକୁ ପଜେସ୍ କରେ, ତାକୁ ଶିଖେଇଲେ, ତାକୁ ପର୍ସନାଲିଟିକି ଗ୍ରୋ କରେଇଲେ, ତାର କାପାବିଲିଟି ବଢେଇଲେ, ସୋ that ଆପଣ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସହାୟତା କରୁଛନ୍ତି ଏବଂ ତାର ଏଫିସିଏନ୍ସି ବଢିଯାଉଛି, ଟ୍ରେଣ୍ଡ ହେଇଯାଉଛି। ତେଣୁ ଆମର ସେତେବେଳେ ଆମ ବ୍ୟକ୍ତିତ୍ୱ ଠାରୁ ଭିନ୍ନ ଏକ ଦିବ୍ୟ ବ୍ୟକ୍ତିତ୍ୱର ପରିଚୟ ଲାଭ କରୁ, ଦିବ୍ୟ ବ୍ୟକ୍ତିତ୍ୱ ପରିଚୟ ଲାଭ କରୁ। କାରଣ ଗାଁରେ ସବୁ ଯାକ ଏକା ସାଙ୍ଗରେ ପଢୁଥିଲେ, କିନ୍ତୁ ତା ଭିତରୁ ଗୋଟିଏ ପିଲା ଯାଇକରି ବାହାରେ ପଢିଲା ଏବଂ ବାହାରେ ପଢିକରି ସେ କଣ କଲା ନା ଉନ୍ନତି କରି ଆଗକୁ ଗଲା। ତେଣୁ ସେତେବେଳେ କଣ ହଉଛି, ଯୋଉ ପର୍ସନାଲିଟି ଗୋଟେ ସୀମିତ ଥିଲା, ତାର ରିସେପ୍ଟିଭ ବଢିଲା, ତାକୁ ପଜେସ୍ କରିନେଲେ, ଡିଭାଇନ ପର୍ସନାଲିଟି ପଜେସ୍ କରିକି ତାକୁ ଗ୍ରୋ ପ୍ରୋଗ୍ରେସ କରେଇଲେ। ତାପରେ କଣ ହବ, ଏକ ଭିନ୍ନ ଏକ ଦିବ୍ୟ ବ୍ୟକ୍ତିତ୍ୱର ପରିଚୟ ଲାଭ କଲା। ନଈଟା ଯେତେବେଳେ ଯାଇକି ସମୁଦ୍ରରେ ମିଶିଗଲା, ସେ ଆଉ ନଈ ରହିଲା ନାହିଁ। ହୁଏତ ତାର ଅସ୍ତିତ୍ୱ ଲୋପ ପାଇଗଲା, କିନ୍ତୁ ସେ ବଡ ହେଇଗଲା। ତଥାପି ଆମ ଭିତରେ କେଉଁଠି ପ୍ରବୃତ୍ତିଗତ ଭାବରେ ଏକ ଅବବୋଧଟିଏ ଜାରି ଉଠେ, ମାନେ ଜଗି ଉଠେ, ତାହା ହିଁ ଆମର ଅସଲ ବ୍ୟକ୍ତିତ୍ୱ। ଏ ସବୁ ଯାକ ତା ଭିତରେ ଅସଲ ବ୍ୟକ୍ତିତ୍ୱ ସେଇ କେତେବେଳେ ଗୋଟେ ସେ କଣ ହଉଛି, ଆକ୍ଟିଭ ହେଇଯାଆନ୍ତି, ଉଜାଗର ହେଇ ଉଠେ। ଅନ୍ୟ ପକ୍ଷରେ ସେଇ ହଉଛି ଆମର ଅସଲ ବ୍ୟକ୍ତିତ୍ୱ। ଅନ୍ୟ ପକ୍ଷରେ ଆମେ ଆପଣାର ଆତ୍ମଜ୍ଞାନରେ, ସେହି ଆତ୍ମଜ୍ଞାନରେ ସେଇ ଦିବ୍ୟ ପୁରୁଷକୁ ଅନ୍ତରାତ୍ମାର ପ୍ରଭୁ ବୋଲିକରି ଆମେ କଣ କରୁଛୁ ନା ଭକ୍ତିଭୂତ ଭାବରେ ଆମେ ଆରାଧନା କରୁ। ଭକ୍ତିଭୂତ ଭାବରେ ନ ମାନିଲେ କଣ ହବ? ଯେପର୍ଯ୍ୟନ୍ତ ଆପଣ ମୁଣ୍ଡ ନ ନୁଆଇବେ, ସମର୍ପଣ ନ କରିବେ, ପାଖକୁ ନ ଯିବେ, ଭଗବାନ ଜାଣିଛନ୍ତି, ମା ଜାଣିଛି ସନ୍ତାନ ହଉଛି ତାର ସମସ୍ତେ ସମାନ, କିନ୍ତୁ ଜଣେ ଯାଇକି ସମର୍ପିତ ହେଇଯାଉଛି, ଯାହା କହୁଛି ମାନି ନଉଛି, ଆଉ ଜଣେ ଜମା ମୁଣ୍ଡ ନୁଆଇବାକୁ ରାଜି ନୁହଁ, ସେତେବେଳେ କଣ କରିବ? ସମୟ ଲାଗୁଛି। ଭଗବାନ ମା କେବେ ବ୍ୟସ୍ତ ହବ ନା, ବିବ୍ରତ ହବନି, କିନ୍ତୁ ତାକୁ ସମୟ ଲାଗୁଛି। ତାଙ୍କୁ ପରମ ସତ୍ୟମୟ, ପ୍ରେମମୟ ଏବଂ ଆନନ୍ଦମୟ ରୂପେ କଣ ହଉଛି ଆମେ ପ୍ରତ୍ୟକ୍ଷ କରିପାରୁଛୁ। ସେଇ ଯୋଉ ଯାହାକୁ ଆମେ ଅନ୍ତରାତ୍ମାର ପ୍ରଭୁ ବୋଲିକିରି ଭକ୍ତିପୂତ ଆରାଧନା କରୁଛୁ, ତାଙ୍କୁ ପରମ ପ୍ରେମମୟ, ଆନନ୍ଦମୟ, ସତ୍ୟମୟ, ଏଇ ଯୋଉ ତିନିଟା କରୁଛନ୍ତି ଆପଣ। ଗୋଟେ ମାଙ୍କୁ କରନ୍ତି ଯେତେବେଳେ ପ୍ରତି ମୁହୂର୍ତ୍ତରେ ଆପଣ ପ୍ରାର୍ଥନା କରୁଛନ୍ତି ଓଁ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମୟୀ, କାହିଁକି ହଉଛି ଏଇଭଳି ଜାଗାରେ ପଜେସ୍ ହେଇକିରି? କିନ୍ତୁ ସିଏ ଡିଭାଇନ, ତାଙ୍କ ପାଇଁ ଏସବୁ ଜିନିଷ କିଛି ଲାଗୁ ହୁଏ ନାହିଁ। କିନ୍ତୁ ଯେତେବେଳେ ଇଭଲ୍ୟୁସନରେ ଯୋଉ ସୋଲ ସବୁ ବଢୁଛନ୍ତି, ସେ ଧୀରେ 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 ତାଙ୍କୁ ଡିଭାଇନ ପଜେସ୍ କରି ତିଆରି କରି ତାଙ୍କୁ ଏଇଭଳିଆ ରୂପ ଦଉଛି। ସତ୍ୟମୟ, ପ୍ରେମମୟ ଏବଂ ଆନନ୍ଦମୟ ରୂପେ ପ୍ରତ୍ୟକ୍ଷ କରୁ। ତାପରେ ପୁନର୍ବାର କହୁଛନ୍ତି ଆମ ଅନ୍ତରାତ୍ମା ତାଙ୍କର ଅଂଶ ଅଟେ। ସେଇ ଯୋଉ ଯାହାକୁ କହୁଛନ୍ତି ତାଙ୍କରି ଆମ ସୋଲର ଡେଫିନେସନ ହଉଛି କଣ? ସ୍ପାର୍କ ଅଫ the ଆବସଲ୍ୟୁଟ। ତାଙ୍କର ଅଂଶ ହଉଛି ଆମର ଅନ୍ତରାତ୍ମା, ଯାହା ମାନବ ଆଧାରକୁ ସ୍ୱୀକାର କରିନେଇଛି। ଏ ବେସ୍କୁ ସେ ସ୍ୱୀକାର କରିନେଇଛି। ଏଇ ବେସ୍ରେ ସୋଲଟା ଆମରି ଭିତରେ, ଆରି ଭିତରେ ଆସି ରହୁଛି, ସେ ସ୍ୱୀକାର କରିନେଇଛି। ସେହି ବିଶ୍ୱୋତ୍ତୀର୍ଣ୍ଣ ପରମେଶ୍ୱର, ଯୋଉ ପରମେଶ୍ୱର ବିଶ୍ୱ, ଗୋଟେ ହଉଛି ବ୍ୟଷ୍ଟିଗତ, ଗୋଟେ ହଉଛି ବିଶ୍ୱଗତ, ଆଉ ଗୋଟେ ହଉଛି ବିଶ୍ୱାତୀତ। ସେଇ ବିଶ୍ୱରୁ ଉତ୍ତୀର୍ଣ୍ଣ ହେଇଥିବା ଯୋଉ ପରମେଶ୍ୱର ହେଲେ ଆମ ଜୀବନର ସର୍ବମୟ ଅଧୀଶ୍ୱର। ସିଏ ହିଁ ହଉଛନ୍ତି ସୃଷ୍ଟିକର୍ତ୍ତା। ସିଏ ହଉଛନ୍ତି ସର୍ବମୟ ଅଧୀଶ୍ୱର ଆଉ ସିଏ ହଉଛନ୍ତି ସୃଷ୍ଟିକର୍ତ୍ତା, ଯାହାକୁ ଆମେ ପଢିଛୁ, ବୁଝିଛୁ ବା ଅନୁଭବ କରିଛୁ। ଯୋଗ ସମନ୍ୱୟରେ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। କେବଳ ଯିବା ପୂର୍ବରୁ ତା ସହିତ ରିଲେଟେଡ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି ଯେ କେତେବେଳେ ଆମେ ତାକୁ ଗ୍ରହଣ କରିଦଉଛୁ। ଆମେ ଏଇ ଯୋଉ ଜିନିଷଟା ପଢିଲେ ତ ହଉନାହିଁ, ରିସେପ୍ଟିଭିଟି ବଢୁଛି। କେମିତି କଣ ରିସେପ୍ଟିଭିଟି ବଢୁଛି? ଗ୍ରହଣଶୀଳ ପାଇଁ ସେଥିପାଇଁ ତ ପ୍ରସ୍ତୁତ ହେବା ଦରକାର। ତେଣୁ ଗତକାଲି ଯୋଉ ଶ୍ରୀ ଅରବିନ୍ଦ ଯୋଉ ବର୍ଣ୍ଣନା କରିଥିଲେ, revealing force blazing in vast superior continent, knowledge breaks through radiant seas, nature trembles with a power flame, ଏଇଭଳିଆ ଶବ୍ଦ ଗୁଡ଼ିକ ଆମେ ଗତକାଲି ୟୁଜ୍ କରିଥିଲେ, ଯାହାର ଅର୍ଥ ଥିଲା ଏକ ପ୍ରକାଶମୟ ଶକ୍ତି। ପ୍ରଥମେ ଶକ୍ତି ଆସୁଥିଲା, ତାପରେ ଜ୍ଞାନ ଆସୁଥିଲା, ତାପରେ ଆମେ ଡିଭାଇନ ୱିଜଡମକୁ ଆଡ଼କୁ ଯାଇଥିଲେ, ଆଲୋଚନା କରିଥିଲେ, ଡିଭାଇନ ସୁପ୍ରିମ ୱିଜଡମ ଆଡ଼କୁ ଯାଇଥିଲେ। ତେଣୁ ଏକ ପ୍ରକାଶମୟ ଶକ୍ତି ପ୍ରଜ୍ୱଳନ୍ତ ହୋଇ ଝଡ଼ ବେଗରେ ପ୍ରବେଶ କରେ। ସେମାନେ ପ୍ରସ୍ତୁତ ହବାର ଏହା ହଉଛି ଅବସ୍ଥା। ଅନ୍ଧକାର ଥିବ, ସେ କୋଉଠି ଆସିବ? ଚେତନା ତ ଇଏ ତ ଅଛି, କାମ କରୁଛନ୍ତି। ସୋଲ ତ ଆପଣଙ୍କ ଭିତରେ ମାନେ କାମ କରୁଛି, କିନ୍ତୁ ଏଠି କରୁଛନ୍ତି ତାକୁ ବେସ୍ଟା ତିଆରି ହବ କେମିତି? ଗ୍ରହଣ କରିବାକୁ ହେଲେ କଣ ହବ? ମନ ତ ଗ୍ରହଣ କରୁନି, ତାକୁ ତ ଯଦି ସହଜରେ ମାନିନେଲା ତ ସବୁ ଜାଗା ଠିକ ଠାକ ଅଛି, ଯଦି ନ ମାନିନେଲା ତାକୁ ଜବରଦସ୍ତ ମନେଇବାକୁ ପଡିବ, ଧମକେଇବାକୁ ପଡିବ। ତାପରେ ମହତ୍ତର ଏକ ମହାଦେଶରୁ ଜ୍ଞାନ ସମସ୍ତ ବାଧା ଅତି ମାନେ କୁ ଦୂର କରିକିରି, ପର କରିକିରି ଉଦୀପ୍ତ ସାଗର କଣ ହଉଛନ୍ତି ପ୍ଲାବନକୁ ପଛେ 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 ଆକର୍ଷିତ କରୁଛି। ସମଗ୍ର ପ୍ରକୃତି ସେଇ ଜ୍ଞାନର ଶକ୍ତି ଏବଂ ଅଗ୍ନି ଚେତନା ତେଜରେ କଣ ହଉଛି? ଶିହରିତ ହୋଇ ଉଠୁଛି। ଧୀରେ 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 ବେସ୍ଟା କେମିତି ପ୍ରସ୍ତୁତ ହଉଛି। ତାପରେ ଆଜି ଆପଣ ଯୋଉଟା ଶୁଣିଲେ, କଣ ଶୁଣୁଛନ୍ତି?
ସେ ପର୍ସନାଲିଟିଟା ଆସି ଆମକୁ ପଜେସ୍ କରିଦଉଛି, ଆମେ ଇନଷ୍ଟ୍ରୁମେଣ୍ଟ ହେଇଯାଉଛୁ। ଆମେ ଯାହାକୁ ଯିଏ ପଜେସ୍ କରୁଛି, ଆମେ ତାକୁ ଜାଣିଛୁ ମାଷ୍ଟର ଅଫ the souls, ସେ ହେଉଛି ଆମର ବୋଲିକି ଆମେ ଚିନ୍ତା କରୁଛୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ସିନ୍ଥେସିସ୍ ଅଫ ଯୋଗରେ ବୁଝାଉଛନ୍ତି, ଏଇ ଯୋଉ ବ୍ୟକ୍ତି ସତ୍ତାଟି ମଧ୍ୟ ନିଜର ଆଧ୍ୟାତ୍ମିକ ଅଂଶରେ କେବଳ ସେହି ବିଶ୍ୱଗତ ଅସ୍ତିତ୍ୱ ମଧ୍ୟରେ ରୂପ ଗ୍ରହଣ କରିନାହାନ୍ତି। ଆମର ଅହଂ, ଆମର ମନ, ଆମର ପ୍ରାଣ ସତ୍ତା ଏବଂ ଆମ ଶରୀର, ଇଏ ସବୁ ଗୁଡାକ ହଉଛି କଣ ନା ସେଇ ଶରୀର ବିଶ୍ୱର ହିଁ ଆମ ରୂପାୟନ। ଏଇ ଯୋଉ ବ୍ୟକ୍ତି ସତ୍ତାଟି ଏଇ ଆମ କେବଳ ନିଜର ଆଧ୍ୟାତ୍ମିକ ସତ୍ତାରେ କେବଳ ସେଇ ବ୍ୟକ୍ତିଗତ ଅସ୍ତିତ୍ୱ ରୂପରେ ନାହିଁ, ସିଏ ଆମ ଭିତରକୁ ପ୍ରବେଶ କରିଅଛି। ଆମର ଅହଙ୍କାର ଭିତରେ, ମନ, ପ୍ରାଣ, ଶରୀର, ତା ଭିତରେ ସବୁ ସମସ୍ତଙ୍କ ଭିତରେ କଣ କରୁଛି ନା ସେ ହଉଛି ରୂପାୟନ ହେଇଛି। ମାତ୍ର ଆମ ଭିତରେ ଅବସ୍ଥିତ ହେଇଥିବା ଅପରିବର୍ତ୍ତନୀୟ ଆଧ୍ୟାତ୍ମିକ ସତ୍ତାଟି ସେହି ଅବିନାଶୀ ଅନ୍ତରାତ୍ମା କେବଳ ବିଶ୍ୱତୀତରୁ ଉଦ୍ଭୂତ ହେଇ ଆସିଛି। That is the difference. ଏଇ ଯୋଉ ବ୍ୟକ୍ତି ସତ୍ତା ତିଆରି ହେଇଛି, ତା ଭିତରେ ସିଏ କଣ ହେଇଛି ନା ଅହଙ୍କାର, ମନ, ପ୍ରାଣ, ଶରୀର ଆରି ଭିତରେ ସେ ରୂପାୟିତ ହଉଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମ ଭିତରେ ଯୋଉ ଅବସ୍ଥିତ ହେଇଛି ଅପରିବର୍ତ୍ତନୀୟ ଆଧ୍ୟାତ୍ମିକ ସତ୍ତା, ସିଏ କଣ ହଉଛି ନା ଅବିନାଶୀ ଅନ୍ତରାତ୍ମା, ଯୋଉ ଅବିନାଶୀ, ତାର ବିନାଶ ନାହିଁ, ଯୋଉ ଅନ୍ତରାତ୍ମା, ଯୋଉ ସୋଲ ଅଛି, ସେ କେବଳ ବିଶ୍ୱତୀତକୁ ହିଁ ଉଦ୍ଭୂତ ହେଇ ରହିଛି। ଯାହା ଆମେ ପଢିଲେ ତାକୁ ଟିକେ ଦେଖିବା, ତର୍ଜମା କରିବାକୁ ଚେଷ୍ଟା କରିବା। କଣ କହୁଛନ୍ତି ଯୋଉ ଦୁଇଟି ଲାଇନ ଆମେ ଦେଖିଲେ, ଏ ଗ୍ରେଟର ପର୍ସନାଲିଟି, ଗ୍ରେଟର ପର୍ସନାଲିଟି ସେଟାକୁ ଆମେ ଆଲୋଚନା କରିସାରିଲେଣି। ସମଟାଇମ୍ସ ପସେସସ୍, ସମଟାଇମ୍ସ ବେଳେ ବେଳେ, ବେଳେ ବେଳେ ମାନେ ସବୁବେଳେ ନୁହେଁ। କରିବ କିଏ ନା ଯାହାର ରିସେପ୍ଟିଭ ହେଇଛି, ଯାହା ଭିତରକୁ ପ୍ରବେଶ କରିଛି କେବଳ ସେଇମାନେ, ନହେଲେ ଅନ୍ୟମାନେ କାହିଁକି ତା ଭିତରକୁ ଯିବେ? ମୋର ଯୋଉଠି କାମ ନାହିଁ ମୁଁ ସେଠି କାହିଁକି ଯିବି? Sometimes possesses which yet we know is ours, ଯାହାକୁ କି ଏପର୍ଯ୍ୟନ୍ତ ଆମେ ଜାଣିଛୁ ସେ ହେଉଛି ଆମର। ତେଣୁ ତାର ତର୍ଜମା ଭିତରକୁ ଆମେ ଟିକେ ଯିବା। One becomes conscious of the displacement of the one's habitual ego-bound, limited working self by a new personality which begins to make itself felt and act. ଗତାନୁଗତିକ ଧାରାରେ ଆମେ କିଛି ଧାରଣା ଭିତରେ habitual ego bound limited ego, habitual ego bound limited working self, ଆମେ ଅହଙ୍କାର ଦ୍ୱାରା ଅନୁବନ୍ଧିତ ହୋଇକରି, ସୀମିତ ହୋଇକରି ଆମେ କାମ କରୁଛୁ। କିନ୍ତୁ ଏଟା ସବୁଦିନ ଚାଲେ ନା। ସମଟାଇମ୍ସ ତା କଣ ତାର ଗୋଟେ ଡିସପ୍ଲେସମେଣ୍ଟ ହଉଛି। One becomes conscious of the displacement. ଆପଣ ତାକୁ ଜାଣିବେ, ମୋର ଯୋଉ ଇଗୋ ବାଉଣ୍ଡ, ଅହଙ୍କାର ଦ୍ୱାରା ଯୋଉ ମୁଁ ଘେରି ହେଇକି ରହିଥିଲି, ତାପରେ ଯୋଉ ସୀମିତତା ଥିଲା, ସେଗୁଡା କଣ କରୁଛି? ଧୀରେ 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 ରିପ୍ଲେସ୍ ହେଇଯାଉଛି, ଡିସପ୍ଲେସ୍ ହେଇଯାଉଛି। ତାକୁ ଆଉ ଜଣେ କିଏ ତା ଭିତରକୁ ପ୍ରବେଶ କରିଯାଉଛି। ଯେମିତି ଗରମ ହେଇଯାଉଛି, ପବନଟା ଉଡ଼ିକିରି ମାନେ ସେତେବେଳେ ଉପରକୁ ଉଠିଗଲା ପରେ ତାକୁ ଫିଲ୍ଅପ୍ କରିବା ପାଇଁ ବାହାରର ବାୟୁ ଗୁଡାକୁ କଣ କରୁଛନ୍ତି, ତାକୁ ଯେମିତି ମାଡ଼ି ଆସୁଛନ୍ତି। ସେମିତି ଏଟା ଯେତେବେଳେ ଆମର ego bound limited working self ଯୋଉ ଥିଲା, ତାକୁ ରିପ୍ଲେସ୍ କରୁଛନ୍ତି, ବେଳେ ବେଳେ କହୁଛନ୍ତି ସେଟା ରିପ୍ଲେସ୍ ହଉଛି, ସେତେବେଳେ new personality begins to make itself କଣ ହଉଛି, ଫେଲ୍ଟ ଆଣ୍ଡ ଆକ୍ଟ। ତେଣୁ ତା ବଦଳରେ କଣ ହଉଛି, ଗୋଟେ ନ୍ୟୁ ପର୍ସନାଲିଟି ତା ଆମ ଭିତରେ କ୍ରିୟା କରୁଛି ଏବଂ ଅନୁଭୂତ ମଧ୍ୟ ହଉଛି। ଆପଣ ତାକୁ ମଧ୍ୟ ଜାଣିପାରୁଛନ୍ତି କି ସେଟା କିଛି ନୂଆ ଜିନିଷ ହଉଛି। ତାପରେ personality is not altogether foreign to oneself. ସେଗୁଡ଼ା କହୁଛନ୍ତି ଏଇ ଯୋଉ ପର୍ସନାଲିଟି ଡେଭଲପ ହଉଛି, ଏଗୁଡ଼ାକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ ଜିନିଷ ନୁହେଁ କିମ୍ବା ସମ୍ପୂର୍ଣ୍ଣ ବିଦେଶୀ ନୁହେଁ। ଆପଣ ତାକୁ ଅଜଣା ମଧ୍ୟ ଆପଣଙ୍କ ନୁହେଁ, ଆପଣ ତାକୁ କିଛି କିଛି ଜାଣିଛନ୍ତି। Somewhere there is a strong recognition that the personality is also is known. Recognition ମାନେ ଆପଣ ଚିହ୍ନି ପାରୁଛନ୍ତି ଏଇଟା ମୋର। ଅଧିକାଂଶ ବେଳେ କହୁଛନ୍ତି ଗୋଟେ ଲୋକ ମୁହଁଟା ଛୁପେଇକି ଆସୁଛନ୍ତି, ଆସୁଛି, ଦେଖା ଦଉନି, ଡିସଗାଇଜରେ ଆସୁଛି, କିନ୍ତୁ ତଥାପି ମଧ୍ୟ ଆପଣ ଜାଣିଛନ୍ତି ଏ ଜିନିଷ ନାହିଁ, ଏ ସତ୍ତାକୁ ମୁଁ ଜାଣିଛି, କୋଉଠି କୋଉଠି ନା କୋଉଠି ଦେଖିଛି ସମୟ। ତାପରେ କହୁଛନ୍ତି in the process of the involution, ଯେତେବେଳେ ନିବର୍ତ୍ତନ ହେଇଥିଲା, and formation of the nature, ଯେତେବେଳେ ପୃଥିବୀ ପ୍ରକୃତି ତିଆରି ହେଇଥିଲା, one has lost touch of the highest self. ନିବର୍ତ୍ତନରେ କଣ ହେଇଛି? ସବୁ ଯାକ ଭଲ ଗୁଡାକ ଖରାପ ହେଇ ଆସିଛି, ତାର ନେଚର ଅପୋଜିଟ, ତାର ଠିକ ତାର ଓଲଟାଟାକୁ ଗ୍ରହଣ କରିଛି। ତେଣୁ ଅରିଜିନାଲ ଠାରୁ ସେ କଣ କରୁଛି ନା ଡିଟାଚ ହେଇଯାଇଛି, lost touch with from the higher self. ଯଦି ଉଚ୍ଚତର ସତ୍ତା ଥିଲା, ତା ଦେହରୁ ସେ କଣ କରିଛି ନା ବିଚ୍ୟୁତ ହେଇଯାଇଛି, ସ୍ପର୍ଶଟା ତାକୁ ଖସି ଯାଇଛି। ଆମେ ରିମେନ୍ ଷ୍ଟେସନ କଣ station in the lower self. ସେତେବେଳେ ସିଏ କଣ କରୁଛି ନା ଅରିଜିନାଲ ଥିଲା ଉଚ୍ଚ, ଯେତେବେଳେ ଇନଭଲ୍ୟୁସନ, ସତ୍ୟ ଆସିଲା ମିଥ୍ୟା ହେଇଗଲା, ଆଲୋକ ଆସି ଅନ୍ଧାର ହେଇଗଲା, ଅମରତ୍ୱ ଆସି ମୃତ୍ୟୁ ହେଇଗଲା, ଅତିଚେତନା ଆସି ନିଶ୍ଚେତନା ହେଇଗଲା। ତେଣୁ ସେଇ ଯେତେବେଳେ ଆସିକି ଏଠି ଇନଭଲ୍ୟୁସନ ନିବର୍ତ୍ତନ ଆସିକି ଯେତେବେଳେ ହେଲା, ଅରିଜିନାଲ ସତ୍ୟ ଠାରୁ କଣ କରିଛି, ସେ ବିଚ୍ୟୁତ ହେଇଯାଇଛି, ଲଷ୍ଟ ଟଚ୍, ସ୍ପର୍ଶଟା ହରେଇ ଦେଇଛି। ଆଉ ସେଠୁ ହରେଇକିରି ବର୍ତ୍ତମାନ କାହା ଭିତରେ ଅଛି ନା ଲୋୟର ହେମିସ୍ଫିୟର ଭିତରେ, ଏ ଯୋଉ ତଳ ପ୍ରକୃତି ଭିତରେ, ତାରି ଭିତରେ ସେ ଆସିକି ରହିଯାଇଛି। ତେଣୁ ଯେତେବେଳେ ଏଟା ଇନଭଲ୍ୟୁସନ ସରିଗଲା, ତାପରେ କଣ କରିବ ନା ଅନଫୋଲ୍ଡମେଣ୍ଟ, ଇଭଲ୍ୟୁସନ ଆରମ୍ଭ ହବ। ନିଜକୁ ଯେତେବେଳେ କଣ କରିବ ନା ଖୋଲିଦବ, ଯେତେବେଳେ ଅନଫୋଲ୍ଡମେଣ୍ଟ ଅଫ the spirit, ଆତ୍ମା ଯେତେବେଳେ ନିଜକୁ, ଫୋଲ୍ଡ ମାନେ ଘୋଡେଇ ଗାଡେଇ ରଖିଥିଲା, ଗୁଡେଇକି ରଖିଥିଲା, ନିଜକୁ ଯେତେବେଳେ ସେ କଣ କରିବ ନା ବିସ୍ତାରିତ କରିଦବ, this hidden person, ଯିଏକି ଆମ ଭିତରେ ଲୁଚିକି ରହିଥିଲି, comes into his own. ସେତିକିବେଳେ ଯିଏ କରିବ ସିଏ ତ ଦରକାର ନା। ଆପଣଙ୍କ ପାଖରେ ଚାଉଳ ପଡିଛି, ପାଣି ପଡିଛି, ଇଏ କରୁଛି, କିନ୍ତୁ ରୋଷେଇ କରିବାକୁ ଥିବା ଲୋକଟା ସିଏ ଜାଣିଥିବା ଦରକାର, ସିଏ ଆସିକି କରିବା ଦରକାର। ତେଣୁ ଆମରି ଭିତରେ ଏଇ ଯୋଉ ଫୋଲ୍ଡିଂ ହେଇକି ରହିଛି, ଅରିଜିନାଲଟା ଯୋଉଟା ଥିଲା ସେଟା ଏଠି ଆସି ଫୋଲ୍ଡିଂ ହେଇକି ଯୋଉ ଚେଞ୍ଜ ହେଇଯାଇଛି, ଯେତେବେଳେ ଅନଫୋଲ୍ଡ ହବ କିଏ କରିବ? ଆମ ଭିତରେ ଯୋଉ ସତ୍ତା ଅଛି, ହିଡେନ୍ ପର୍ସନ, ସିଏ ସେଠୁ କଣ କରୁଛି? କମ୍ସ ଟୁ his own. ତେଣୁ ନିଜ ଚେୟାରକୁ ପଳେଇ ଆସୁଛନ୍ତି। ବର୍ତ୍ତମାନ ଲୁଚିକିରି ସେ କାମ କରୁଛନ୍ତି, ଧରା ଦଉନାହାନ୍ତି, ଦେଖା ଦଉନାହାନ୍ତି, ଛାଡି ଦେଇଛନ୍ତି। କିନ୍ତୁ ସେତେବେଳେ ସେ କଣ କରିବେ ନା ବାହାରକୁ ଆସିଯିବେ ଆଣ୍ଡ ଆସ୍ୟୁମ୍ସ ଦ କଣ୍ଟ୍ରୋଲ। ତେଣୁ ସିଏ କହୁଛନ୍ତି ଏବେ ସିନା ମନ ପ୍ରାଣ ଶରୀରକୁ ଛାଡି ଦେଇଛନ୍ତି, ଯାହା କରୁଛ କର, କିନ୍ତୁ ତାପରେ ଆସିକି ତ ତାଙ୍କ ଲଗାମଟାକୁ ହାତକୁ ନେଇଯିବେ, ତାଙ୍କୁ ମାନେ ନିଜ କବଳିତ କରିଦେବେ ଓଭର ଦ ଇନଷ୍ଟ୍ରୁମେଣ୍ଟାଲ ନେଚର। ମନ ପ୍ରାଣ ଶରୀର ଯାହା ସବୁ ଇଗୋ ଯାହା ଗୁଡାକ ଆମେ ପଢିଲେ, ଯୋଉ ଗୁଡାକ ଆମେ ଦେଖିଲେ, ସେଗୁଡାକୁ କଣ କରିବେ ନା ନିଜେ କଣ୍ଟ୍ରୋଲ ଭିତରକୁ ନେଇଯିବେ। ଜାଗ୍ରତ ହେଇଯିବେ, କଣ୍ଟ୍ରୋଲ ହେଇଯିବେ, ନିଜ ହାତ ମୁଠାକୁ ନେଇଯିବେ। Assumes control over the instruments of nature and from time to time, ଏବଂ ସମୟ ସମୟରୁ ସମୟ, ବେଳକୁ ବେଳ ସେମାନେ କଣ କରିବେ? ବେଳକୁ ବେଳ ସେ ଧୀରେ, ଏକାଥରେ ନେଉନାହାନ୍ତି, ଧୀରେ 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 ନେବେ। କିଛି ଲୋକ ଯିଏ ତ ଭଲରେ ମାନିଗଲେଣି ତ ଗଲା, ସରିଲା। ଅନେକ ଲୋକଙ୍କର ମନ ପ୍ରାଣ ଶରୀର ଗୋଟେ ସ୍ତରକୁ ଆସିଗଲେଣି, ସେ ବୁଝିଗଲେଣି, ଅନ୍ତତଃ ଇନଷ୍ଟ୍ରୁମେଣ୍ଟ ହେବା ପାଇଁ ଠିଆ ହେଲେଣି। Until being is ready for the permanent assumption. ଧୀରେ ଧୀରେ ଗୋଟାଏ ଦିନ ପାଇଁ ଆପଣ ଯୋଉ ସ୍ତରକୁ ଆସିଛନ୍ତି, ଗୋଟାଏ ଦିନରେ ଆପଣ ହେଇଯାଆନ୍ତି। Rome was not built in a day, ଗୋଟାଏ ଦିନରେ ହେଇନାହିଁ। ସେଥିପାଇଁ ଆପଣ ଧୀରେ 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 ସେ ସତ୍ତା ଭିତରକୁ ଆସିଛନ୍ତି, ପ୍ରବେଶ କରିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ସେ ସତ୍ତାଟା ପ୍ରସ୍ତୁତ ନ ହେଇଛି, ଯେପର୍ଯ୍ୟନ୍ତ ସେ ରାସ୍ତାକୁ ନ ଆସିଛି, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହଉଛି ନ ହେଇଛି, ସେ ପର୍ଯ୍ୟନ୍ତ ସେ ଧୀରେ ଧୀରେ ପଜେସ୍ କରି ଚାଲିଥିବେ, ତାକୁ ପ୍ରସ୍ତୁତ କରି ଚାଲିଥିବେ, ତାର କଣ୍ଟ୍ରୋଲ ନେଇ କରି ଚାଲିଥିବେ। ଗୋଟାଏ ସମୟ ଆସିକରି ପହଞ୍ଚିବ, ଏମାନେ ୱିଲିଂ ବ୍ରାଇଡ୍ ହେଇଯିବେ। ବାହା ହେବା ପୂର୍ବରୁ ଝିଅଟା ଆପଣଙ୍କର ୱିଲିଂ ବ୍ରାଇଡ୍ ନଥାଏ, କିନ୍ତୁ ବାହା ହେଇସାରିଲା ପରେ କଣ ହବ? ଏ ବୁଲିବ ତା ସ୍ତରରେ ଅଛି, କାରଣ ସିଏ ଜାଣିଥାଏ ମୁଁ ଏଠି ରହିପାରେ, ନ ରହିପାରେ, କୁଆଡ଼େ ପଳେଇ ଯାଇପାରେ। କିନ୍ତୁ ବାହା ହେଇଗଲା ପରେ ଆଜିକାଲି ସେ ସବୁ ଜିନିଷ ନାହିଁ, ସିଏ ବି ମଧ୍ୟ ଅନସର୍ଟନ ହେଇଗଲା ପରେ କଣ ମତେ ୟା ଦାୟିତ୍ୱ ନେବ, ଘରଟା ମୋର, ପରିବାର ମୋର, ମୋତେ ଆଗକୁ ଯିବାକୁ ପଡିବ। ତେଣୁ ସେ କଣ କରିବ ନା ୱିଲିଂ ବ୍ରାଇଡ୍ ହେଇଯିବ। ସେତେବେଳକୁ ଧୀରେ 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 କଣ ହବ ନା ସବୁ ଯାକ ଯିବ, ଷ୍ଟ୍ରିମ୍ ଲାଇନ୍ ହେଇଯିବ। ଏବେ ତେଣୁ ଏପଟେ ସେପଟେ ହେଇକିରି ପଡିଛନ୍ତି, ଧୀରେ ଧୀରେ ସେ ଆସିକିରି ପହଞ୍ଚିବ, କଣ୍ଟ୍ରୋଲ ନେବା ଆରମ୍ଭ କରିବ। ଆମ ଭିତରେ ସେ ଅଛନ୍ତି ଏବଂ କେତେବେଳେ ପର୍ଯ୍ୟନ୍ତ ନେବେ? ଯେପର୍ଯ୍ୟନ୍ତ ସେ ରେଡି ହେଇଥିବ କଣ କରିବା ପାଇଁ? ପରମାନେଣ୍ଟ ଆସମ୍ପସନ। ପରମାନେଣ୍ଟ ଆସମ୍ପସନ ଯେପର୍ଯ୍ୟନ୍ତ ସେ ସେଇ ଜିନିଷ ନ ହେଇଛି, ସେ ଧୀରେ ଧୀରେ କାମ କରୁଥିବେ। ଆଉ ୱାନ୍ସ ଯଦି ତା ଫୋଲ୍ଡ ଭିତରକୁ ଯେତେବେଳେ ଅନଫୋଲ୍ଡିଂ ହବା ଆରମ୍ଭ କରିବ, ସେତେବେଳେ ଆପଣଙ୍କର ଚାପ୍ଟର କମ୍ପ୍ଲିଟ। ଆମର କଣ ସେଥିରେ ଅଛି? ଆମର ମନ ପ୍ରାଣ ଶରୀର ପର୍ଯ୍ୟନ୍ତ କିଛି କିଛି ଆମର ଉଦ୍ଦେଶ୍ୟ ଅଛି, ଯାହାକୁ ଆମେ ଜାଣିପାରୁଛୁ। ତାପରେ କଣ ହବାକୁ ଯାଉଛି, କଣ ହଉଛି କି କଣ ହବ, ସେ ଜିନିଷ ପ୍ରତି ଆମର କିଛି ଧାରଣା ନାହିଁ। ସେ ଜିନିଷ ପ୍ରତି ଆମର ସାମାନ୍ୟ କଦାଚିତ ଆମର କିଛି ବି ଧାରଣା ନାହିଁ। କେବଳ ଯିଏ ଧାରଣା କରିଛି, ମନ ପ୍ରାଣ ଶରୀର ଯେତେ ବିକଶିତ ହଉନା କାହିଁକି, କିଛି ଉଲ୍ଲସିତ ହବା ଦରକାର ନାହିଁ। ଅନ୍ତତଃ ଠିକ ଅଛି, ମାନେ ଷ୍ଟେଜ ପ୍ରିପାରେସନ ଗୋଟେ ଗୋଟେ କିଛି ହେଇଛି, ଗୋଟେ ଗୋଟେ ସ୍ତରକୁ ଆସିଛି, କିଛି ଆପଣ ଟିକେ ଟିକେ ପ୍ରସ୍ତୁତ ହେଇଛନ୍ତି, ତାହା ହେଇଛି, କିନ୍ତୁ ହେଇନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଲାଷ୍ଟ ଲାଇନଟା ଅଛି, which or we adore the master of our self. ଏଠି ତ ସେ ପଜେସ୍ କରିନେଲା, ପଜେସ୍ କରିନେଲେ ଯେ ଆପଣ ତାକୁ ମାନିନେବେ, ତାକୁ ମାଷ୍ଟର ବୋଲି କହି ଆରାଧନା କରିବେ, ତାହା ତ ଠିକ। ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, or the divine Lord, divine Lord, ସେ ଯୋଉ ପରମ ଦେବତା, ଯିଏ ଦିବ୍ୟ ପୁରୁଷ ସତ୍ତା, ରିଭିଲ୍ସ ହିମସେଲ୍ଫ, ନିଜକୁ ଯୋଉ ଲୁଚେଇକି ରଖିଛନ୍ତି ସେ ନିଜକୁ ଖୋଲିଦେବେ, and draws one's spontaneous adoration. ଯେତେବେଳେ ସେ ନିଜକୁ ଖୋଲିଦେବେ, ତେଣୁ ଆପଣ କଣ କରିବେ? ସ୍ୱତଃସ୍ଫୂର୍ତ୍ତ ଭାବରେ ତାକୁ ପୂଜା କରିବା, ଆରାଧନା କରିବା ଆରମ୍ଭ କରିବେ। ସେଠି ଆରାଧନା ତାଙ୍କର ଆରମ୍ଭ ହେଇଯିବ ଯେତେବେଳେ ସେ ରିଭିଲ୍ କରିବେ। ଯେପର୍ଯ୍ୟନ୍ତ ଲୁଚିକିରି ଅଛି, ଆପଣ କିଛି କିଛି ଜାଣିଲେନି, ତା ଦେହରେ ତା ସହିତ ଖୋଜିବାକୁ ଚେଷ୍ଟା କରୁଛନ୍ତି, ପ୍ରଣାମ କରିବାକୁ ଚେଷ୍ଟା କରୁଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି, କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେତେବେଳେ ସେ ସମ୍ପୂର୍ଣ୍ଣ ଖୋଲି ଯାଇକରି ବାହାରକୁ ଆସିବେ, ସେତେବେଳେ କଣ ହବ? ଆଡୋରେସନ ଆରମ୍ଭ ହେଇଯିବ। He may reveal himself in a form familiar to one's conception. ଜଣଙ୍କର ଯୋଉ ଧାରଣା ଅଛି, ତେଣୁ ବିଭିନ୍ନ ରୂପରେ ବିଭିନ୍ନ ନାଁରେ ଆପଣ ତାକୁ ସମସ୍ତେ ଗ୍ରହଣ କରିପାରିବେନି। ସମସ୍ତଙ୍କୁ ଗୋଟିଏ ରୂପରେ ଗୋଟିଏ ନାମରେ ସମସ୍ତେ ଗ୍ରହଣ କରିବେନି। ଫାମିଲିୟର ୱିଥ୍ ୱାନ୍ସ କନସେପସନ, ନିଜର ଯୋଉ ଧାରଣା ଅବଧାରଣା ଅଛି, or in many other form, ରୂପରେ ଆମେ ଯାହାକୁ ପଢିଥିଲେ, ନାଁରେ ବା ରୂପରେ। ତେଣୁ ସେ ଗୋଟିଏ ରୂପରେ familiar to one's conception or in other form, ସେ କଣ କରିବେ? ହିମସେଲ୍ଫ, ନିଜକୁ ଅନୁଭୂତ କରାଇବେ as some supreme love and power. ସେ ନିଜକୁ, ପ୍ରତ୍ୟେକର ପର୍ସନାଲିଟି ଅଲଗା ଅଲଗା, ତେଣୁ ସେ ଭିନ୍ନ ରୂପରେ, ଭିନ୍ନ ନାମରେ, ଭିନ୍ନ ପ୍ରକାର ଧାରଣା ଅନୁସାରେ ସେ ନିଜକୁ କଣ କରିବେ ନା ପ୍ରକଟ କରିବା ଆରମ୍ଭ କରିବେ। Supreme love, power or any other of variety natural to him, ଯୋଉଟାକି ସେଇ ଯୋଉ ଯିଏ ସାଧକ ଯିଏ ଯାଉଛି ତାର ପର୍ସନାଲିଟି ଅନୁସାରେ ତାକୁ କଣ କରିବେ? ତାକୁ ପରିପ୍ରକାଶ କରିବେ natural to him. In either case, ଉଭୟ କେସ୍ରେ his presence is unmistakable. ଯୋଉ ପଟରେ ବୁଝେ ନା କାହିଁକି, ଗୋଟିଏ ଜିନିଷ ସତ୍ୟ ଯେ ସେ ପ୍ରେଜେଣ୍ଟ। ଯିଏ ଆକାର ରୂପରେ ଦେଖୁଛି, ଯିଏ ନିରାକାର ରୂପରେ ଦେଖୁଛି, ଯିଏ ବ୍ୟକ୍ତି ରୂପରେ ଦେଖୁଛି, ଯିଏ ନୈବେଦିକ ରୂପରେ ଦେଖୁଛି, ଯାହା ବି ଦେଖ, ଗୋଟିଏ ଜିନିଷ ସତ୍ୟ ହଉଛି କଣ? ତାଙ୍କରି ଅନମିଷ୍ଟେକେବୁଲ, ଭୁଲ ମଧ୍ୟ ମାନେ ନିର୍ଭୁଲ ଭାବରେ କୁହାଯାଇପାରିବ ସିଏ ଅଛନ୍ତି। And the soul flows to him in devotion. ଯେତେବେଳେ ଜାଣିବେ ସିଏ ମୋରି ସାଙ୍ଗରେ ଅଛି, ସବୁ ଯାକ କାମ କରିଦେଉଛନ୍ତି, ସେତେବେଳେ ନାଚୁରାଲି ପୂଜା କରିବେ। ଏବେ ଅହଙ୍କାର ନେଇକିରି ଆମେ ଯାଉଛନ୍ତି। ଯେତେବେଳେ ଭାବିବେ ଇଏ କାମ ମୁଁ କରିପାରିବା କଥା ନୁହେଁ, କେମିତି କରିବି ନା ଯିଏ କରେଇଦବ, ମୋ ଭିତରେ ଅଛନ୍ତି, ସିଏ ମାଗିବେ, ଆସିବେ, କରେଇବେ। ଆଉ ସେ ଯେତେବେଳେ କରେଇ ଦଉଛି ନା, ମୁଁ ତାକୁ କଣ କରିବି? ଆଡର କରିବି। Soul flows to him. ଆତ୍ମା ତା ଭିତରକୁ କଣ ଆସିବ ନା ଡିଭୋସନ, ଭକ୍ତିର ସହିତ, ପୂଜାର ସହିତ ଆଣ୍ଡ ସରେଣ୍ଡର ସହିତ ଅଟୋମେଟିକାଲି ତା ଆଡକୁ, ତାଙ୍କ ଆଡକୁ କଣ କରିବ ନା ପ୍ରବାହିତ ହେବ। There is ଆନ୍ କଣ କହୁଛନ୍ତି ଇଣ୍ଟିମେଟ କମ୍ୟୁନିୟନ। ଯେତେବେଳେ ପଳେଇଯିବ, ସୋଲ ପଳେଇବ, ଚିହ୍ନିବ, ଏଟା ମନ ପ୍ରାଣ ଶରୀର କଥା ନୁହେଁ। ସେ ସୋଲ ଯେତେବେଳେ ଚିହ୍ନିବ, ତାଙ୍କ ପାଖକୁ ଯିବ, ତାଙ୍କୁ ଆଡର କରିବ, ଡିଭୋସନ ହବ, ୱର୍ସିପ କରିବ, ସରେଣ୍ଡର କରିବ, ଯେତେବେଳେ ଇଏ ଜିନିଷ ହେଇଗଲା, ସେତିକିବେଳେ କହୁଛନ୍ତି ନା ଇଣ୍ଟିମେଟ ମାନେ ଇଣ୍ଟିମେଟ କମ୍ୟୁନିକେସନ, କମ୍ୟୁନିୟନ, ଯୋଗାଯୋଗ ବଡ ମାନେ ଇଣ୍ଟିମେଟଲି ଆପଣ ତାଙ୍କ ସହିତ ମିଶିଯିବେ। କମ୍ୟୁନିୟନ ହବ between the human and the divine. Human and the divine ଯୋଉ ଗ୍ୟାପଟା ଅଛି, ହ୍ୟୁମାନ ଆଉ ଡିଭାଇନ ଭିତରେ ଯୋଉ ଗ୍ୟାପଟା ଅଛି, ସେ ଗ୍ୟାପଟା ନଲିଫାଇ ହେଇପାରୁନି, ବ୍ରିଜ ଅପ୍ ହେଇପାରୁନି, ତାକୁ ପୋଲ ତିଆରି କରାଯାଇ ପାରୁନି। ତେଣୁ କିଏ କରିବ ନା ଯେତେବେଳେ ରିସେପ୍ଟିଭିଟି ବଢିବ, ଯେତେବେଳେ ସୋଲ ଆସିକି ପହଞ୍ଚିବ, ମନ ପ୍ରାଣ ସହିତ ଯେତେବେଳେ ପ୍ରସ୍ତୁତ ହେଇକରି ୱିଲିଂ ଇନଷ୍ଟ୍ରୁମେଣ୍ଟ ହେଇଯିବେ, ସେତେବେଳେ କଣ କରିବ ନା ସୋଲଟା ବ୍ରିଜ ଅପ୍ କରିବା ଆରମ୍ଭ କରିବ। ସେଇ ଯୋଉ ଗ୍ୟାପଟା ଅଛି, ଆଉ ଗ୍ୟାପ୍ ହେଇକି ରହିପାରିବନି। ସେତେବେଳେ ମଣିଷ କଣ କରିବ? Intimate communion between the human and the divine. ଯୋଉଥିରୁ ଆସିଥିଲେ, ଏଠି ଆସିକିରି ତାର ସତ୍ତା ହରେଇଛନ୍ତି, ସେଇ ସତ୍ତାଟା ପୁଣି ଉପର ଦିଗକୁ ଉଠିବା ଆରମ୍ଭ କରିବ। ତାକୁ କିଏ କରେଇବ ନା ସେଇ ଜିନିଷ ଯିଏ ଥିଲେ ସେଇ ଆମରି ଭିତରେ ଅଛନ୍ତି, ସେଇ କରିବେ। ତେଣୁ ଯଦି ସିଏ କରିବେ, ତାହେଲେ ଆମର କାମ କଣ ହଉଛି? ବିରୋଧ ନ କରିବା, ବାଧା ନ କରିକିରି ତାଙ୍କର ୱିଲିଂ ବ୍ରାଇଡ୍ ହେଇଯାଅ, ସଂକଳ୍ପ ହେଇଯାଅ, ତାଙ୍କ ପାଖରେ ସମର୍ପଣ କରିଦିଅ। ସିଏ ଯେତେବେଳେ ଜାଣିବେ, ଦେଖିବେ, ବୁଝିବେ, ସିଏ ତେଣୁ ନେଇକରି ଯୋଉ ଗ୍ୟାପଟା ଅଛି ଆମ ଭିତରେ, ତାକୁ ଧୀରେ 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 କଣ କରିବେ? ଯୋଡ଼ିଦେବା ଆରମ୍ଭ କରିବେ। ସମୟର ଆହ୍ୱାନ ଟିକେ ରଖିବା, ବାହାରକୁ ଟିକେ ଯିବାର ଅଛି ଆସନ୍ତାକାଲି। ଆଜି ପାଇଁ ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍, ବିଦାୟ।